ପିଲାମାନେ, ଆମର ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ସରିଯାଇଛି। ଆମେ ବର୍ତ୍ତମାନ ଚତୁର୍ଥ ଅନୁଚ୍ଛେଦକୁ ଦେଖିବା। ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ସମାଜରେ କେତେକ ଲୋକମାନେ ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାଂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ତାଙ୍କର ମତ ଅନୁସାରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ସଂସ୍କୃତିର ବିନାଶ ହେଉଅଛି। ଶିକ୍ଷାଂ ଗୃହୀତ୍ୱା ନାର୍ଯ୍ୟଃ ନିରଙ୍କୁଶାଃ ଜାୟନ୍ତେ। ଶିକ୍ଷା ଗ୍ରହଣ କରି ନାରୀମାନେ ନିରଙ୍କୁଶ, ଅର୍ଥାତ୍ ତାଙ୍କ ପାଖରେ କୌଣସି ପ୍ରକାର ବାଧାବିଘ୍ନ ଜାତ ହେଉନାହିଁ ବା ଦେଖାଯାଉ ନାହିଁ। ନିରଙ୍କୁଶ, ସେମାନେ ସ୍ୱାଧୀନ ହେଇଯାଉଛନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିଂ ପ୍ରାପ୍ନୁବନ୍ତି। ଏହାଦ୍ୱାରା ସମାଜର ନୈତିକ ମୂଲ୍ୟ ଗୁଡ଼ିକର ଅଧୋଗତି ପ୍ରାପ୍ତ ହେଉଛି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକୀ। ସମାଜର ବିକାଶ ନିମନ୍ତେ ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ। ପୁରୁଷଃ ଶିକ୍ଷିତଃ ଭବତି ଚେତ୍ କଶ୍ଚିତ୍ ଏକଃ ଶିକ୍ଷିତୋ ଭବତି। ପୁରୁଷ ଶିକ୍ଷିତ ହେଲେ କେହି ଜଣେ ଏକମାତ୍ର ଶିକ୍ଷିତ ହୁଏ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରଃ ଶିକ୍ଷିତୋ ଭବତି। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରର ସମସ୍ତେ ଶିକ୍ଷିତ ହୁଅନ୍ତି। ପୁରୁଷଃ ସ୍ତ୍ରୀ ଚ ଗୃହଶକଟସ୍ୟ ଦ୍ୱେ ଚକ୍ରେ ସ୍ତଃ। ପୁରୁଷ ସ୍ତ୍ରୀ ଦୁଇ ଜଣ ଗୃହରୂପକ ଶଗଡ଼ର ଦୁଇଟି ଚକ ଅଟନ୍ତି। ଦ୍ୱୟୋଃ ଚକ୍ରୟୋଃ ଦୃଢ଼ତାୟାମେବ ଗୃହଶକଟସ୍ୟ ଚାଳନଂ ସୁଚାରୁରୂପେଣ ଭବିତୁଂ ଶକ୍ନୋତି। ଦୁଇଟି ଚକର ଦୃଢ଼ତା ହେତୁ ଗୃହରୂପକ ଶଗଡ଼ର ଚାଳନ ସୁଚାରୁ ରୂପରେ ହେବାକୁ ସକ୍ଷମ ହୋଇଥାଏ। ଏତୟୋଃ ଚକ୍ରୟୋଃ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା। ଏହି କାରଣରୁ ଦୁଇଟି ଯାକ ଚକ ଦୃଢ଼ତା ମୁଖ୍ୟ ରୂପରେ ହେବା, ଶିକ୍ଷା ଗ୍ରହଣ କରିବା ଉପଯୁକ୍ତ ଅଟେ। ଶିକ୍ଷିତାଃ ନାର୍ଯ୍ୟଃ ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତୟା କୁର୍ବନ୍ତି। ଶିକ୍ଷିତା ନାରୀମାନେ ଗୃହର ସଞ୍ଚାଳନ ଅଧିକ ଦକ୍ଷତାର ସହିତ କରନ୍ତି। ଧନସ୍ୟ ସଦୁପଯୋଗಂ ତାଃ ସୁଷ୍ଠୁଂ କର୍ତ୍ତୁଂ ଜାନନ୍ତି। ଧନର ସଦୁପଯୋଗ ସେମାନେ ଉପଯୁକ୍ତ ଭାବରେ କରିବାକୁ ଜାଣିଥାନ୍ତି। ଅଧୁନା ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳତି। ବର୍ତ୍ତମାନ ନାରୀ ସଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଚଳିତ ହେଉଅଛି। ଶାସ୍ତ୍ରେଷୁ ଅପି ଲିଖିତମ୍ ଅସ୍ତି। ଶାସ୍ତ୍ରରେ ମଧ୍ୟ ଲିଖିତ ହୋଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ। ପୂଜା କହିଲେ ଏଠାରେ ଧୂପ ଦୀପ ଦେଇକି ପୂଜା କରିବା ଅର୍ଥକୁ ବୁଝାଯାଏ ନାହିଁ। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ତତ୍ର ରମନ୍ତେ ଦେବତାଃ, ସେଇଠାରେ ଦେବତାମାନେ ଶୋଭା ପାଆନ୍ତି, ଅର୍ଥାତ୍ ଦେବତାମାନେ ନିଜେ ମଧ୍ୟ ଖୁସି ହୁଅନ୍ତି। ତ ନାରୀମାନଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ତେବେ ବର୍ତ୍ତମାନ ୟାର ଅଭ୍ୟାସ ପ୍ରଶ୍ନ ଦେଖିବା। ସମାଜେ କେଚନ ଜନାଃ କସ୍ୟାଃ ବିରୋଧିନଃ ଭବତି? ନାରୀ ଶିକ୍ଷାୟାଃ ବା ନାରୀ ଶିକ୍ଷାର। ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ କଃ ଭବତି? ବିନାଶଃ ଭବତି, ବିନାଶ ଅଟେ। ଶିକ୍ଷାଂ ଗୃହୀତ୍ୱା ନାର୍ଯ୍ୟଃ କୀଦୃଶାଃ ଜାୟନ୍ତେ? ନିରଙ୍କୁଶଃ ଜାୟତେ। ନିରଙ୍କୁଶ କହିଲେ ତାଙ୍କ ପାଖରେ କୌଣସି ପ୍ରକାର ଅଙ୍କୁଶ ବା କୌଣସି ପ୍ରକାର ବାଧା ନଥାଏ। ପୁରୁଷଃ ଶିକ୍ଷିତଃ ଭବତି ଚେତ୍ କଶ୍ଚିତ୍ ଏକଃ କିଂ ଭବତି? ପୁରୁଷ ଶିକ୍ଷିତ ହେବା ଦ୍ୱାରା କଶ୍ଚିତ୍ ଏକଃ କିଂ ଭବତି? କେହି ଜଣେ ହିଁ ଶିକ୍ଷିତ ହୋଇଥାନ୍ତି। ପୁରୁଷଃ ସ୍ତ୍ରୀ ଚ ଗୃହଶକଟସ୍ୟ କେ ସ୍ତଃ? ଦ୍ୱେ ଚକ୍ରେ, ଦୁଇଟି ଚକ ସଦୃଶ। ଶିକ୍ଷିତାଃ ନାର୍ଯ୍ୟଃ କସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତୟା କୁର୍ବନ୍ତି? ଶିକ୍ଷିତା ନାରୀମାନେ କାହାର ସଞ୍ଚାଳନ ଅଧିକ ଦକ୍ଷତା ସହିତ କରନ୍ତି? ଗୃହର। ନାର୍ଯ୍ୟଃ ଧନସ୍ୟ କିଂ କର୍ତ୍ତୁଂ ସୁଷ୍ଠୁଂ ଜାନନ୍ତି?
ନାରୀମାନେ ଧନର କ'ଣ କରିବାକୁ ଉପଯୁକ୍ତ ଭାବରେ ଜାଣନ୍ତି? ସଦୁପଯୋଗ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର କେ ରମନ୍ତେ? କେଉଁମାନେ ଶୋଭା ପାଆନ୍ତି? ଦେବତାମାନେ ବା ଦେବତାଃ। ତ ବର୍ତ୍ତମାନ ଆମର ଚତୁର୍ଥ ଅନୁଚ୍ଛେଦ ମଧ୍ୟ ସରିଯାଇଛି। ପ୍ରାୟତଃ ପରୀକ୍ଷା ପାଇଁ ଆମର ସମସ୍ତ କୋର୍ସ ସମାପ୍ତ ହୋଇସାରିଛି। ଆପଣମାନେ ମଧ୍ୟ ଏହାକୁ ଘରେ ଅଭ୍ୟାସ କରିବେ। ଏଥିରୁ ଆପଣମାନଙ୍କର 1 ମାର୍କିଆ ପ୍ରଶ୍ନ ଆସିବ, ଆପଣ ଘରେ ପଢ଼ିବେ। ଧନ୍ୟବାଦ।